କ୍ଷୁଦ୍ରଗଳ୍ପ ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାର। ଲୋକମାନେ ଖାଇସାରି ଉଠିଯିବା ପରେ ଟେବୁଲ ସଫା କରିବା, ପ୍ଲେଟ୍ ଓ ଗ୍ଲାସ୍ ସର୍ଫ ପାଣିରେ ଧୋଇ ଯଥାସ୍ଥାନରେ ରଖିବା ହେଲା ମୋର କାମ। ଭାରି ସହଜ, ପରିଶ୍ରମ କିଛି ନାହିଁ ବୋଲି ଜାଣି ମୁଁ ଏ କାମ କରିବାକୁ ରାଜି ହେଇଥିଲି। କିନ୍ତୁ ସେଥିରୁ ଖୁଣ ବାହାର କରିବା ପାଇଁ ଗୋଟେ ଲୋକ ଥିଲା, ପାଣୁ ନନା। କହିବ, ଟେବୁଲରେ ଗାର ପଡ଼ିଲା ଭଳି ଦେଖାଯାଉଛି, ଆଉ ଥରେ କପଡ଼ା ମାର। ପ୍ଲେଟ୍ ଆଉ ଗ୍ଲାସ୍ରେ ଟିପ ମାରି କହିବ, ତେଲ ଚିକିଟା ଛାଡ଼ିନି, ଆଉ ଥରେ ଧୋଇ ଆଣ। ପାଣୁଆ ନନା। ନନା ମାନେ ବ୍ରାହ୍ମଣ ନୁହେଁ, ଗୁଡ଼ିଆ। ଗୋଟେ ପଇତା ପକାଇଥାଏ, ପଇତାରେ ଗୋଟେ ଚାବିକାଠି ଝୁଲୁଥାଏ। ସତ କଥା ହେଲା, ଚାବିକାଠି ପାଇଁ ସେ ପଇତା ପିନ୍ଧୁଥିଲା। ପାଣୁ ନନା ହେଲା ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାରର ରୋଷେଇଆ। ସିଙ୍ଗଡ଼ା, ଆଳୁଚପ, ବରା ଛଣାଛଣି କରେ। ରାତି ଅଧ ଯାଏଁ ବସି ବିଭିନ୍ନ ପ୍ରକାରର ମିଠା ତିଆରି କରେ। ତାର ଏଇ କାମ ପାଇଁ ସିଏ ନନା ହେଇଯାଇଛି। ପାଣୁ ନନା ଗୋଟେ ବୁଢ଼ା ଭାଲୁ ପରି ଚେହେରା ପାଇଛି। ଲୋକଟା ଅଳ୍ପ ଗୋରା, ହେଲେ ନିଆଁ ପାଖରେ ବସି ବସି ତମ୍ବାଳିଆ ଦେଖାଯାଏ। ପେଟଟା ଛୋଟିଆ ସିଲଭର ହାଣ୍ଡି ଭଳି ଝୁଲି ରହିଥାଏ। ଲୋକଟା ଗୋଟା ପୁଣି ଭାରି ନରମ, ଲଥପତିଆ ଦେଖାଯାଏ। ଯେମିତି କେହି ମେଞ୍ଚେ ଅଟା ଚକଟି ପାଣୁଆ ନନାକୁ ତିଆରି କଲା ପରେ ଥୋଇ ଦେଇଛି, ତାପରେ ଚକଟା ଅଟା ସବୁ ଉପରୁ ତଳକୁ ବୋହିଛି, ତା କୋଳରେ ଅଟକି ଯାଇ ପେଟଟେ ହେଇଯାଇଛି। ବୁଢ଼ା ଭାଲୁ କୋଉଠିକାର, ସବୁବେଳେ ପାଟିରେ ଗୋଟେ ପାନ ପୂରେଇ ଚାକୁଳୁ ଚାକୁଳୁ କରୁଥିବ। ଥରେ ଆଳୁ କଷାରୁ ଖଣ୍ଡେ ଗୁଆ ବାହାରିଥିଲା। ଗରାଖଟି ଖୁବ୍ ରାଗିଯାଇ ପାଟିକଲା। ହେଲେ ମାଲିକ ବୁଝେଇଦେଲେ, ଆଜିକାଲି ଏ ମସଲା ଯେମିତି ଅପମିଶ୍ରଣ ହେଉଛି, ସେଇଥିରୁ ବାହାରିଥିବ। କିନ୍ତୁ ମୁଁ ଠିକ୍ ଜାଣିଛି, ଗୁଆ ଖଣ୍ଡକ ପାଣୁ ନନା ପାଟିରୁ ଗଳି ପଡ଼ିଥିଲା। ମୋତେ ମୋଟେ 12 ବର୍ଷ, ଛୁଆଟେ। ମାଲିକ ମୋ କାମରେ ଖୁସି, ହେଲେ ପାଣୁ ନନା ମୋର ସବୁ କାମରୁ ଭୁଲ ବାହାର କରିବ ଆଉ ମୋ ଉପରେ ସବୁବେଳେ ଚିଡ଼ଚିଡ଼ ହେଉଥିବ। ଥରେ ବରଦା ଭାଇ 4 ନମ୍ବର ଟେବୁଲ ପାଖକୁ ମୋ ହାତରେ ଗୋଟେ ପ୍ଲେଟ୍ ପଠେଇଲା। ବେଳେବେଳେ ମୁଁ ବରଦା ଭାଇ ସାଙ୍ଗରେ ଭିତରେ କାମ କରେ। ପାଣି ଗ୍ଲାସ୍ ଦିଏ, ଲୁଣ ଲଙ୍କା ଗୁଣ୍ଡ ଦିଏ, ଜଳଖିଆ ପ୍ଲେଟ୍ ଗରାଖଙ୍କ ଟେବୁଲରେ ଦିଏ। ବରଦା ଭାଇ କହେ, ଚାକିରି କରୁଛୁ ମାନେ ସବୁ କାମ ଶିଖିବା ଦରକାର। ତା କଥା ମାନି ମୁଁ ସବୁ କାମ କରେ। ବରଦା ଭାଇ ଗରାଖଙ୍କୁ ଖାଇବାକୁ ଦିଏ, ହିସାବ ରଖେ, ମାଲିକଙ୍କୁ କହେ। ସେଦିନ ବରଦା ଭାଇ ଗୋଟେ ପ୍ଲେଟ୍ରେ ସିଙ୍ଗଡ଼ା ଆଳୁଚପ ସହିତ ଘୁଗୁନି ଦେଇଥିଲା। ଘୁଗୁନି ପୁରା ଉଛୁଳୁ ମୁଛୁଳୁ ହୋଇଥାଏ। ମୁଁ ସେଇଆକୁ ଚାହିଁ ଚାହିଁ ଧୀରେ ଧୀରେ ଚାଲିଥାଏ ଟେବୁଲ ପାଖକୁ, ଆଉ କୌଣସି ଆଡ଼େ ମୋର ନଜର ନଥାଏ। ଯାଉ ଯାଉ ଗୋଟେ ଲୋକ ଦେହରେ ବାଡ଼େଇ ହେଇଗଲି। ମୋ ହାତରୁ ପ୍ଲେଟ୍ ଖସି ପଡ଼ିଲା। ଆଳୁଚପ, ସିଙ୍ଗଡ଼ା, ଘୁଗୁନି ତଳେ ଖେଳେଇ ହୋଇ ପଡ଼ିଗଲା। କ'ଣ ହେଲା ବୋଲି ମାଲିକ ଉଠି ଆସିଲେ। ମୁଁ ତଳେ ବସି ପୋଛାପୋଛି କରୁଥାଏ। ବରଦା ଭାଇ ଆସିଲା, କହିଲା, ତୁ ଭିତରକୁ ଯା, ପ୍ଲେଟ୍ ବହୁତ ହୋଇଗଲାଣି, ଚଞ୍ଚଳ ଧୋଇ ଆଣିବୁ, ମୁଁ ଏଠି ସଫା କରିଦେଉଛି। ମୁଁ ଖାଲି ସିଙ୍ଗଡ଼ା ଆଳୁଚପ ଧରି ପଳେଇ ଆସିଲି। ରୋଷେଇ ଘର ଝରକାରେ ରଖି ଭିତରକୁ ଗଲି। ପ୍ଲେଟ୍ ଗ୍ଲାସ୍ ଧୋଇବାରେ ଲାଗିଲି। ମୋ ହାତରୁ ପ୍ଲେଟ୍ ପଡ଼ିଲା ବେଳେ ଯେଉଁ ଶବ୍ଦ ହେଲା, ପାଣୁ ନନା ବି ଚୁଲି ପାଖରୁ ଉଠି ଆସି ରୋଷେଇ ଘର କବାଟ ଫାଙ୍କରୁ ଦେଖୁଥିଲା। ମୋତେ ପାଖରେ ପାଇ ଗରଗର ହେବା ଆରମ୍ଭ କରିଦେଲା। ଛେଳି ଗୋଡ଼ରେ ଧାନ ମଳେଇଲେ କେଉଁଠି କାମ ହେବ? ତୋ କାମ ହେଲା ଅଇଁଠା ଧୋଇବା। ମାମଲତକାର ଦେଖେଇ ଭିତରକୁ କାହିଁ ପଳାଉଥିଲୁ? ମାଙ୍କଡ଼ କୋଉଠିକାର! ଯେତିକି ଜିନିଷ ନଷ୍ଟ କଲୁ ତା ଦାମ କେତେ ଜାଣିଛୁ? ତୋର 2 ଦିନର ଦରମା। ବରଦା ଭାଇ ଚିଡ଼ିମିଡ଼ି ହୁଏନି, ମୋ ଉପରେ ନୁହେଁ କି କାହା ଉପରେ ବି ନୁହେଁ। ସବୁବେଳେ ଚୁପଚାପ, ଭାରି ଗମ୍ଭୀର। ମାଲିକ ବି ତା ଉପରେ କେବେ ଚିଡ଼ିବାର ମୁଁ ଦେଖିନି। ମାଲିକ ନଥିଲେ ତ ବରଦା ଭାଇ ପଇସା ପତ୍ର ରଖେ, ପୁରା ଦୋକାନ କଥା ବୁଝେ। ସବା ଆଗରେ ଅଛି କାଉଣ୍ଟର, ତା ପଛକୁ ପଡ଼ିଛି 4ଟା ଟେବୁଲ, 16ଟା ଚେୟାର, ତା ପଛକୁ ରୋଷେଇ ଘର, ତା ପଛକୁ ଖୋଲାରେ ପାଣି କୁଣ୍ଡ, ଯେଉଁଠି ମୁଁ ପ୍ଲେଟ୍ ଧୁଏ, ତା କଡ଼କୁ କାଠ ଭାଡ଼ି। କାଠ ଭାଡ଼ି ଭିତରେ ବରଦା ଭାଇ ଗୋଟେ ଚିଲମ ଆଉ ଗଞ୍ଜେଇ ଲୁଚେଇ ରଖିଥାଏ। ଦିନ ସାରା ଭିତରେ 4-5 ଥର ଗଞ୍ଜେଇଟା ଖାଏ। ଟିକେ ଫାଙ୍କା ପାଇଲେ କାଠ ଭାଡ଼ି ପାଖକୁ ଆସି ବାଁ ହାତ ଚକିରେ ଗଞ୍ଜେଇ ରଖି ତରବରରେ ଦଳି ଦେଇ ଚିଲମରେ ପୂରାଇ ଫୁସ୍ ଫାସ୍ ଟାଣିଦିଏ। ପାଣୁ ନନା ପୁଡ଼ା ମହାନ୍ତ ତା ଆଗରେ କିଛି କହେ ନାହିଁ, ତା ପଛରେ ବହୁତ କଥା କହେ। ଶୁଣିବାକୁ ଆଉ କିଏ ଅଛି କି? କହେ ମୋ ଆଗରେ ଗଞ୍ଜଡ଼ କହି ଗାଳି ଦିଏ। ହେଲେ ସେଇ ପାଣୁ ନନା ପୁଣି ବରଦା ଭାଇ ସାଙ୍ଗରେ ଗଞ୍ଜେଇ ଖାଏ। ପାଣୁ ନନା ନିହାତି ବାଜେ ଲୋକଟା, ସମସ୍ତଙ୍କ ବିରୁଦ୍ଧରେ କହିବ, ମାଲିକଙ୍କୁ ବି ଗାଳି ଦିଏ। ମାଲିକ କାଳେ ଥରେ କାହାଠୁ ଚୋରା ତେଲ କିଣିଥିଲେ, ପୋଲିସ ହାତରେ ଧରା ପଡ଼ିଲେ, ଜୋରିମାନା ଦେଇ ଛାଡ଼ ପାଇଲେ। ଲୋକଙ୍କୁ କାଳେ ବହୁତ ନକଲି ଆଉ 2 ନମ୍ବର ଜିନିଷ ଖୋଉଛନ୍ତି। ପୁରୁଣା ଜଳଖିଆ ଦୋକାନ ଆଉ ଭଲ ନାଁ ଅଛି ବୋଲି ଚାଲିଛି, ନହେଲେ ବନ୍ଦ ହେଇସାରନ୍ତାଣି। ଏ କଥା ପାଣୁ ନନା କହେ। ମାଲିକଟା ଭଲ କି ମନ୍ଦ ମୁଁ ଜାଣିପାରେନି। କେତେବେଳେ କେଉଁ କଥା ପାଇଁ ଗାଳି ଦେବେ, କେଉଁ କଥା ପାଇଁ ଗାଳି ନଦେବେ ମୁଁ ଜାଣିପାରେନି। ଜିନିଷ ନଷ୍ଟ ହୋଇଗଲେ ବେଳେବେଳେ କିଛି କହିବେନି, ବେଳେବେଳେ ସାଧାରଣ କଥାରେ ଗର୍ଜନ କରିବେ। ମୁଁ ସେଥିପାଇଁ ତାଙ୍କ ଆଖିରୁ ସବୁବେଳେ ଦୂରେଇ ଦୂରେଇ ରହେ। ତେବେ ବି ପାଣୁ ନନାକୁ ଦେଖିଲେ ଯେତେ ରାଗ ମାଡ଼େ, ମାଲିକଙ୍କୁ ଦେଖିଲେ ସେମିତି ରାଗ ମାଡ଼େନି। ସେଦିନ ତଳେ ପଡ଼ିଯାଇଥିବା ସିଙ୍ଗଡ଼ା ଆଳୁଚପ୍ 4ଟା ନେଇ ଝରକା ପାଖରେ ରଖିଥିଲି। ଖରାବେଳ ଖାଇବା ସମୟରେ କୁକୁର ଛୁଆଟା ପହଞ୍ଚିଗଲା। ମୁଁ ଠିକ୍ ଖାଇବାକୁ ବସିଲେ ସିଏ ପହଞ୍ଚିଯିବ। ସିଏ ଯେମିତି ଆସିଲା, ମୁଁ ତାକୁ ସେଇ ସିଙ୍ଗଡ଼ା ଆଳୁଚପ୍ ଦେଇଦେଲି। ମାଲିକଙ୍କ ଆଖିରେ ପଡ଼ିଗଲା। ରାଗିଯାଇ କହିଲେ, ତୁ ତାହେଲେ ଦୋକାନରୁ ଚୋରି କରି କୁକୁର ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛୁ, ଚୋରି କରି ବିକ୍ରି କରୁଥିବୁ। ପାଣୁ ନନା ମୋ ପାଖରେ ବସି ଖାଉଥିଲା, ମୋତେ ବଞ୍ଚେଇ ଦେଲା। କହିଲା, ନାଇଁ ବାବୁ, ଆଜି ଯେଉଁ 4ଟା ତଳେ ପଡ଼ିଯାଇଥିଲା ସେଇଗୁଡ଼ା। ଏ ଟୋକା ଖାଇଲା ବେଳେ ସବୁଦିନ କୁକୁର ଛୁଆଟା ଚାଲି ଆସୁଛି, ୟାକୁ ଚାହିଁ କୁଁ କୁଁ ହେଉଛି। ଟୋକାଟା ଥାଳିରୁ ଭାତ ତରକାରୀ ଚକୁଟି ମୁଠେ ସବୁଦିନ ପକେଇଦିଏ। ୟାର ବୋଲ ମାନି ଯାଇଛି ପୁରା। ଆଉ ମାଲିକଙ୍କ ମୁହଁରୁ ରାଗଟା ଲିଭି ଯାଇଥାଏ। ଓଲଟା ଟିକେ ଟିକେ ହସୁଥାନ୍ତି। କହିଲେ, ଯଦି ଖାଇ ନପାରି କୁକୁରକୁ ଦେଉଛି ତାହେଲେ ତାର ଭାତ କମ୍ କରିଦିଅ। ଆଜ୍ଞା, ଯେତେ କମ୍ ଦେଲେ ବି କୁକୁର ଛୁଆ ପାଇଁ ନିଶ୍ଚୟ ମୁଠେ ରଖିବ, ପେଟରୁ କାଟି ଦେଉଛି। ମାଲିକ କହିଲେ, ଭଲ ଭଲ, ପଶୁପକ୍ଷୀଙ୍କ ପାଇଁ ଦୟା ରଖିବା ଭଲ, ବଡ଼ ହେଲେ ଦୟାଳୁ ପିଲାଟେ ହେବ। ମାଲିକ ତାଙ୍କ ଘରକୁ ସଉଦାପତ୍ର ପଠାଇଲେ ମୋ ହାତରେ ପଠାନ୍ତି। ସବୁଦିନ ସକାଳୁ ଦୁଧ କେନ୍ ଧରି ମୁଁ ତାଙ୍କ ଘରକୁ ଯାଏ। ତାଙ୍କ ଘରକୁ ଯିବା ଆସିବା କାମଟା ମୋତେ ଭାରି ଭଲ ଲାଗେ। କାମ ଭିତରୁ ଗୋଟେ ଛୁଟି ମିଳିଯାଏ। ବାଟରେ ଗଲାବେଳେ ଦୋକାନ ସବୁ ଦେଖି ଦେଖି ଯାଏ। ବହୁତ ସୁନ୍ଦର ସୁନ୍ଦର ଜୋତା ଆଉ ପ୍ୟାଣ୍ଟ ସାର୍ଟ ଦେଖିଛି। ଗାଁକୁ ଗଲାବେଳେ ନିଶ୍ଚୟ କିଣିବି। ସବୁଠୁ ବେଶୀ ଭଲ ଲାଗେ ତାଙ୍କ ଘରେ ଯେତିକି ସମୟ ରହେ। ଆଉ ଭଲ ଲାଗେ ମାଲିକଙ୍କ ଝିଅ ମଙ୍ଗଳା ନାନୀ। ମଙ୍ଗଳା ନାନୀ ପାଇଁ ଦୋକାନର ନାଁ ଦିଆଯାଇନି। ଦୋକାନଟା ବହୁତ ଆଗରୁ ଥିଲା। ମଙ୍ଗଳା ନାନୀ ଜନ୍ମ ହେଲା ପରେ ଦୋକାନ ନାଁଟା ତାକୁ ମିଳିଲା। ମଙ୍ଗଳା ନାଁଟା ତାଙ୍କ ଘର ପାଇଁ ବହୁତ ଶୁଭ ଥିଲା ତ ସେଇଥିପାଇଁ। ମୁଁ ଗଲେ ତା ପାଖରେ ବସେ। ସିଏ ଚେୟାର ଟେବୁଲରେ ବସି ପାଠ ପଢ଼ୁଥାଏ, ମୁଁ ଚକା ମାଡ଼ି ତା ଗୋଡ଼ ପାଖରେ ବସେ, ଗପସପ କରେ। ତା ମାଆର ଆଣ୍ଠୁ ଗଣ୍ଠି ବାତ ଅଛି, ତେଣୁ ସିଏ ରୋଷେଇବାସ କରିଦେଇ ସବୁବେଳେ ବିଛଣାରେ ପଡ଼ିଥାଏ। ତାଙ୍କ ଘରେ ଯେତିକି ସମୟ ରୁହେ ଦୁଇ ଜଣଙ୍କ ବୋଲହାକ କରେ। ମଙ୍ଗଳା ନାନୀ ତାଙ୍କ ଘର ଆଗ ଦୋକାନରୁ ମୋ ହାତରେ ଚକୋଲେଟ୍, କଲମ, ଟିକିଲି ଇତ୍ୟାଦି ମଗାଏ। ଥରେ ମଙ୍ଗଳା ନାନୀ ମୋତେ ସବୁଜ ଟିକିଲି ଆଣିବା ପାଇଁ କହିଥିଲା। ମୁଁ ନେଇ ଆସିଲି ନାଲିଆ। ମଙ୍ଗଳା ନାନୀ ରାଗିଯାଇ ବଡ଼ ବଡ଼ ଆଖି କରି କହିଲା, ତୋତେ କହିଥିଲି ସବୁଜ, ତୁ ଏଗୁଡ଼ା କ'ଣ ଆଣିଛୁ? ମୁଁ ଶଙ୍କି ଯାଇ କହିଲି, ତମ ଗୋରା ମୁହଁକୁ ଭଲ ମାନିବ ବୋଲି ନେଇ ଆସିଲି। ଡରିଯାଇ କାନ୍ଦିବି ବୋଲି ଭାବୁଥିଲି। ମଙ୍ଗଳା ନାନୀ ଜାଣିପାରିଲା। ତା ମୁହଁରୁ ରାଗ ଉଭେଇଗଲା। ହସିଦେଇ କହିଲା, ଲାଲ ପିନ୍ଧିଲେ ସୁନ୍ଦର ଦେଖାଯିବି, ଏକଥା ତୁ ଜାଣିଛୁ? ମୋ ଗାଲ ଚିପି ଦେଇ କହିଲା, ମାଇଚିଆ ଭଳି କାନ୍ଦୁଛୁ କ'ଣ ବେ? ସେଇଦିନରୁ ଆମେ ଦୁଇ ଜଣ ସାଙ୍ଗ ହେଇଗଲୁ। ମଙ୍ଗଳା ନାନୀ ମୋ ହାତରେ ବଜାରରୁ ଯାହା ମଗାଏ ସେଥିରୁ ନିଶ୍ଚୟ ମୋତେ ଦିଏ। ମୁଁ ତା ଗୋଡ଼ ପାଖରେ ବସି ତାର ଗୋରା ଗୋରା ଅଳତା ଲଗା ଗୋଡ଼କୁ ଦେଖେ। ଠାକୁରାଣୀଙ୍କ ଗୋଡ଼ ଭଳି ଦେଖାଯାଏ। ସେ ଯେମିତି ଜାଣି ନପାରିବ, ସାବଧାନ ହୋଇ ମୁଁ କେଇଥର ତା ଗୋଡ଼ ଛୁଇଁ ମୁଣ୍ଡରେ ମାରିଦେଇଛି। ଯେତିକି ସମୟ ମୁଁ ତାଙ୍କ ଘରେ ରହେ, ମୁଁ ସଂସାରକୁ ଭୁଲିଯାଏ। ପୁଣି ନୂଆ ଶକ୍ତି ନେଇ ଦୋକାନକୁ ଫେରିଆସେ। ଏସବୁ ଖୁସି କଥାକୁ କ'ଣ ପେଟରେ ଲୁଚାଇ ରଖିହେବ? ମୁଁ ତ ଜମାରୁ ପାରୁନଥାଏ। କାହାକୁ ନ କହିଲେ ଭଲ ଲାଗୁନଥାଏ।
ଥରେ ବରଦା ଭାଇକୁ କହିଲି। ମୁଁ କଥା ଆରମ୍ଭ କରିଛି କି ନାହିଁ, ସିଏ ଉଠି ପଳେଇଲା। କହିଲା, ଯାଏ, ଆସନ୍ତାକାଲି ପାଇଁ ସଉଦା ଚିଠାଟା ତିଆରି କରିଦିଏ। ଆଉ କିଏ ରହିଲା ଯେ ପାଖରେ ମୋ ମନ କଥା ଶୁଣିବ? ପାଣୁ ନନାକୁ ଥରେ କହିଲି। ସିଏ ମନ ଦେଇ ସବୁ କଥା ଶୁଣିଲା ଯେ ଓଲଟା ତା ପରଠାରୁ ମୋତେ ଡରେଇବାକୁ ଲାଗିଲା। କହିଲା, ମାଲିକଙ୍କୁ କହିଦେବି ତୁ ତାଙ୍କ ଝିଅର ଗୋଡ଼ରେ ଲୁଚି ଲୁଚି ହାତ ମାରୁଛୁ। ପାଣୁ ନନାଟା ମରିଯାଆନ୍ତା କି ଭଲ ହୁଅନ୍ତା, ଭାଲୁଆ ଅସୁର। ଶୀତଦିନେ ଆମେ ସବୁ ଗୋଟିଏ ଜାଗାରେ ଶୋଉ। ପାଣୁ ନନା ରାତି ଅଧରେ କେତେବେଳେ ମୋ ଉପରୁ ଚାଦରଟା ଟାଣି ନେଇ ଘୋଡ଼େଇ ହୋଇପଡ଼ିବ। ମୁଁ ରାତି ସାରା ଶୀତରେ ଥରୁଥିବି। ପାଣୁ ନନାକୁ ଦେଖିଲେ ମୋତେ ଭାରି ରାଗ ମାଡ଼େ। ମୁଁ ତାକୁ ଗାଳି ଖୁଆଇବା ପାଇଁ ଆଉ ଦୋକାନରୁ ବାହାର କରିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ମାଲିକ ପାଣୁ ନନାର ସବୁ ଭୁଲ କଥାକୁ ଆଖି ବୁଜି ଦିଅନ୍ତି। ସିଙ୍ଗଡ଼ା ତିଆରି ବେଳେ ବରଦା ଭାଇ ଆଉ ମୁଁ ପାଣୁ ନନା ସାଙ୍ଗରେ ସିଙ୍ଗଡ଼ା ଖୋଳରେ ମସଲା ଭର୍ତ୍ତି କରୁ। ମୁଁ ଥରେ ଦୁଇଥର ସେଥିରେ ଗୋଡ଼ି ପୂରାଇ ଦେଇଛି। ହେଲେ ସେ କଥାକୁ ମାଲିକ ସେଇଠି ସମାଧାନ କରିଦିଅନ୍ତି। ଥରେ ଆଳୁଚପ ମସଲାରେ ଆଞ୍ଜୁଳେ ଲୁଣ ପକାଇଦେଲି। ଗୋରାଖ ସେଦିନ ଖାଲି ଥୁ ଥା କରି ପାଟି କଲେ। ମାଲିକ ପାଣୁ ନନାକୁ ଡକେଇ ପଠେଇଲେ। ମୁଁ ସେତେବେଳକୁ ଡରରେ ଥରୁଥାଏ। ପାଣୁ ନନାକୁ ତ ମାଲିକ ସନ୍ଦେହ କରିବେ ନାହିଁ, ଯଦି ମୋ ଆଡ଼କୁ ସନ୍ଦେହ ଆସିଲା, ଯଦି ନଖ ଦର୍ପଣ କରି ଚୋରକୁ ଧରନ୍ତି, ନହେଲେ ମାଡ଼ ଦେଇ କଥା ଆଦାୟ କରିପାରନ୍ତି। ମାଡ଼କୁ ତ ମହାଦେବଙ୍କ ଡର। ମୋ ଉପରେ ଯଦି ମାଡ଼ ବସିଲା, ମୁଁ କଥାଟା ଲୁଚେଇ ରଖିପାରିବି ତ? ଯଦି ସତ ବାହାରିଗଲା? ଇସ୍, କାହିଁକି ଲୁଣ ପକାଉଥିଲି? ପାଣୁ ନନା ଚୁପଚାପ ମାଲିକଙ୍କ ପାଖରୁ ଆସିଲା, ତା କାମରେ ଲାଗିଲା। ଯାହା ଭୁଲ କଲେ ବି ପାଣୁ ନନା ଜମା ଗାଳି ଖାଇବନି। ଆଉ ମୋ ପାଖରେ କିଛି ଅସ୍ତ୍ର ନଥାଏ। ବେଳେବେଳେ ପାଣୁ ନନାର ପେଟ କ'ଣ ହୁଏ, ଔଷଧ ଖାଏ। ହାଣ୍ଡି ଭଳି ପେଟକୁ ତଳେ ପକେଇ ତାକୁ ମାଡ଼ି ବସି ଶୋଇଯାଏ। ମୋ ପାଖରେ ବିଷ ଥାନ୍ତା କି ମୁଁ ତାକୁ ଦେଇଦିଅନ୍ତି। ଧୀରେ ଧୀରେ ତା ପେଟ ରୋଗ ବଢ଼ିଲା କି କ'ଣ, ଥରେ ଗରମ ତେଲ କଡ଼େଇ ଉପରେ ମେଞ୍ଚେ ରକ୍ତ ବାନ୍ତି କରି ପକେଇଲା। ଭାବିଲି ଏଇଥର ନିଶ୍ଚୟ ମରିବ। ଓଲଟା ମାଲିକ ତାକୁ ବଡ଼ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ପରୀକ୍ଷା କରି ଔଷଧ ଦେଲା। କହିଲା, ଚୁଲି ପାଖରେ ନିଆଁ ଗରମରେ ଆଉ ବସିବା ଉଚିତ ନୁହେଁ, ପେଟ ଭିତରେ ଘା ହେଇଯାଇଛି। ମାଲିକ ଗୋଟେ ନୂଆ ରୋଷେଇଆ ଯୋଗାଡ଼ କଲା ପରେ ପାଣୁ ନନା ତା ଗାଁକୁ ପଳେଇଲା। ମୋର କଣ୍ଟା ଗଲା। ନୂଆ ରୋଷେଇଆକୁ ମୁଁ ଖାତିର କରୁନଥିଲି। ସିଏ ତ ନୂଆ, ମୁଁ ପୁରୁଣା। ତାକୁ କହିସାରିଥାଏ ମୁଁ ମାଲିକଙ୍କ ଘର ଲୋକ, ଦେଖୁଛ ତ ମୁଁ ଦିନ ତାଙ୍କ ଘରକୁ ଯାଉଛି, ତାଙ୍କ ଘରକୁ ମୁଁ ନଗଲେ ସେମାନେ ଚଳିପାରିବେନି। ପାଣୁ ନନା ଯିବାର ଅନେକ ଦିନ ହେଲାଣି। ବୋଧହୁଏ ରକ୍ତ ବାନ୍ତି କରି କରି ସେ ମରିସାରିଥିବ। ମୁଁ ବି ତାକୁ ଥରେ ସ୍ୱପ୍ନରେ ଦେଖିସାରିଥିଲି। କ'ଣ ଦେଖିଥିଲି ମନେ ନାହିଁ। ସ୍ୱପ୍ନରେ ଦେଖିବା ଅର୍ଥ ସେ ନିଶ୍ଚୟ ମରିଯାଇଛି। ମରିଥିବା ଲୋକ ତ ସ୍ୱପ୍ନରେ ଆସନ୍ତି ନା। ପାଣୁ ନନା ମରିଛି ମାନେ ନିଶ୍ଚୟ ଭୂତ ହୋଇଥିବ। ଖରାପ ଲୋକ ଗୁଡ଼ା ଭୂତ ନ ହୋଇ ଆଉ କ'ଣ ଭଲ ଲୋକ ହେବେ? ଭୂତ ଗୁଡ଼ା ସତ କଥା ଜାଣିପାରନ୍ତି। ପୁଣି ମୋତେ ପାଣୁ ନନାର ଭୂତ ଭୟ ଗ୍ରାସିବାକୁ ଲାଗିଲା। ପାଣୁ ନନା ଏବେ ଜାଣିପାରୁଥିବ ସିଙ୍ଗଡ଼ାରେ ମୁଁ ଗୋଡ଼ି ପୁରାଇଥିଲି, ଆଳୁଚପ ମସଲାରେ ଲୁଣ ପକାଇଥିଲି। ଏବେ ପାଣୁ ନନା ପ୍ରତିଶୋଧ ନେବ, ନିଶ୍ଚୟ ନେବ। ପାଣୁ ନନା ଭୟ ମୋତେ ଛାଡ଼ିଲା ନାହିଁ। ତା ଭୂତ ବେଳେବେଳେ ମୋ ଆଗରେ ଦେଖାଗଲା। ଚୁଲି ପାଖରେ ବସି ଛାଣୁଥିବାର ତାକୁ ଦେଖିଲି। କାଠ ଭାଡ଼ି ପାଖରେ ଠିଆ ହେଇଥିବାର ଦେଖିଲି। ରାତିରେ ଶୋଇଲା ବେଳେ ତା ଘୁଙ୍ଗୁଡ଼ି ଶବ୍ଦ ଶୁଣିଲି। ଶେଷରେ ଏମିତି ହେଲା, ଦିନେ ଖରାବେଳଟାରେ ପାଣୁ ନନାର ଭୂତ ମୋତେ ହାତ ଠାରି ଡାକିଲା। ଖରାବେଳ ଯୋଗୁଁ ଦୋକାନ ଫାଙ୍କା ଥାଏ। ମାଲିକ ଚେୟାରରେ ବସି ଶୋଇପଡ଼ିଥାନ୍ତି। ମୁଁ ଝରକା ବାଟେ ବାହାରକୁ ଚାହିଁଥାଏ। ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଦେଖୁଥାଏ। ଦେଖିଲି ଲୋକ ଗହଳି ଭିତରେ ପାଣୁ ନନା ଭୂତଟା ଗୋଟା ପୁଣି ଠିଆ ହୋଇଛି ଆଉ ହସୁଛି, ପୁଣି ହାତ ଠାରି ମୋତେ ଡାକୁଛି। ଡରରେ ମୋ ହାଲୁକ ଶୁଖିଗଲା। ମୁଁ ଆଜି ନିଶ୍ଚୟ ମଲି। ସେ ଯେମିତି ହାତ ହଲେଇ ଡାକୁଥାଏ, କାହିଁକି କେଜାଣି ମୁଁ ଚୁପ୍ ହୋଇ ରହିପାରିଲି ନାହିଁ। ମନ୍ତ୍ରମୁଗ୍ଧ ହେଲା ଭଳି ତା ପାଖକୁ ଚାଲିଲି। ପାଖରେ ପହଞ୍ଚିବାରୁ ସେ ମୋ ହାତଟାକୁ ଖପ୍ କରି ଧରି ପକେଇ ଗୋଟେ କ୍ୟାବିନ୍ କଡ଼କୁ ଟାଣିନେଲା। ମୁଁ ଆଶ୍ଚର୍ଯ୍ୟ ଓ ଭୟରେ ପଚାରିଲି, ପାଣୁ ନନା, ତମେ ଆଜି ଯାଏଁ ମରିନାହଁ? ପାଣୁ ନନା ହସି ହସି କହିଲା, ମୋର କ'ଣ ହେଇଥିଲା କି ମରିଯାଇଥାନ୍ତି? ଶୁଣ, ମୁଁ ଆମ ଗାଁ ଛକରେ ଗୋଟେ ଜଳଖିଆ ଦୋକାନ କରିଛି, ତତେ ଡାକିବାକୁ ଆସିଛି। ଏଠିକା ଅପେକ୍ଷା 100 ଟଙ୍କା ଅଧିକା ଦରମା ଦେବି। ସେଠି ପ୍ଲେଟ୍ ଧୋଇବାର ନାହିଁ, ଲୋକ ପତ୍ର ଠୋଲାରେ ଖାଇବେ, ଫୋପାଡ଼ି ଦେବେ। କ'ଣ କହୁଛୁ? ତୋ ମା ପାଖକୁ ଖବର ଦେବୁ? ପାଣୁ ନନା ତାହେଲେ ବଞ୍ଚିଛି। ସିଏ ବଞ୍ଚିଛି ନୁହେଁ, ମୋତେ ବଞ୍ଚେଇ ଦେଲା। ମୋ ଦରମଲା ଜୀବନରେ ପ୍ରାଣ ସଞ୍ଚାର ହେଲା। ମୋତେ ଭାରି ଖୁସି ଲାଗିଲା। କାମ କରିବାକୁ ଖୁବ୍ ଆଗ୍ରହ ହେଲା। ଟେବୁଲ ସଫା କରି ପ୍ଲେଟ୍ ଗ୍ଲାସ୍ ଧୋଇ ବରଦା ଭାଇକୁ ସାହାଯ୍ୟ କଲି। ନୂଆ ମାଟି ଦେଇ ଦିନ ଚୁଲି ଲିପିଲି। ରୋଷେଇଆ କହିବା ଆଗରୁ ଚୁଲି ପାଖରେ କାଠ ଗଦା କରିଦେଲି। ମୋ କାମର ତତ୍ପରତା ଦେଖି ମାଲିକ 4-5 ଦିନ ପରେ କହିଲେ, ତୋ ଦରମା ଆଣିକି 100 ଟଙ୍କା ବଢ଼ିଗଲା। କଥା ଏତିକି।